ରାୟଗଡ଼ାରେ ଚୋରା ରତ୍ନପଥର ବେପାରୀଙ୍କ ରାଜ। ପ୍ରଶାସନର ନାକ ତଳେ ବେଆଇନ ଭାବେ ଖାଦାନ ଖୋଳି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ବୈଦୁର୍ଯ୍ୟ ରତ୍ନପଥର। ଜୀବନକୁ ବାଜି ଲଗାଇ ଶହ ଶହ ଫୁଟ ଖାଦାନକୁ ତଳୁ ଚାଲିଛି ରତ୍ନପଥର ବାହାର କରି ମାଫିଆମାନେ ବାହାରେ ବିକ୍ରି କରି ମାଲାମାଲ ହେଉଛନ୍ତି। ବର୍ଷ ବର୍ଷ ଧରି ରତ୍ନପଥର ଚୋରା ଚାଲାଣ ହେଉଥିଲେ ବି ଗତ 7 ତାରିଖରେ କ୍ରାଇମବ୍ରାଞ୍ଚ ଏହାର ପତ୍ତା ପାଇଛି। ପାଖାପାଖି 151 କେଜି ଓଜନର ମୂଲ୍ୟବାନ ରତ୍ନପଥର ଜବତ କରି ଜିତେନ୍ଦ୍ର ବେହେରା ନାମକ ସ୍ମଗଲରକୁ ଗିରଫ କରିଥିଲା ପୋଲିସ। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏହି ଗିରଫଦାରୀ କରିଥିଲା। ସେପଟେ ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଶାସକ ଦଳର ଛତ୍ରଛାୟା ତଳେ ରହି ଜିତେନ୍ଦ୍ର ଏହି କାରବାର କରୁଥିଲା ବୋଲି ବିଜେପି ଅଭିଯୋଗ କରିଛି। ତେଣେ ଗିରଫ ଜିତେନ୍ଦ୍ର ସହିତ ଫଟୋରେ ଥିବା ମନ୍ତ୍ରୀ ଜଗନ୍ନାଥ ସାରକା ଏହାକୁ ତୁଚ୍ଛା ରାଜନୀତି କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରତ୍ନପଥର ବ୍ୟବସାୟୀ ଭାଗୀରଥୀ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ମଧ୍ୟ ଜଣେ ରତ୍ନପଥର ବ୍ୟବସାୟୀ। ଯେଉଁଭଳି ଭାବେ ଜଣେ ରାୟଗଡ଼ାର ଜଣେ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ରତ୍ନପଥର ମିଳିଲା, ୟାକୁ ଆପଣ କେମିତି ଦେଖନ୍ତି? ରତ୍ନପଥର ବ୍ୟବସାୟୀ, ରାୟଗଡ଼ାରେ ଘର, ରାୟଗଡ଼ା ଯେ ରତ୍ନପଥରର ହୁଏତ ଅନେକ ଖାଦାନ ରାୟଗଡ଼ାରେ ରହିଛି ଏହା ସମସ୍ତଙ୍କୁ ଜଣା, କାହିଁକିନା ସେଠାରେ ପଥର ଖଣି ରହିଛି, ବିଭିନ୍ନ ପ୍ରକାର ପଥର ରହିଛି, ତ ରତ୍ନପଥର ମିଳିବା ସ୍ୱାଭାବିକ। କିନ୍ତୁ ତାକୁ ଘରେ ଇଲିଗାଲି ରଖିବା?
ଆଜ୍ଞା, ନାଇଁ, ତାକୁ ତ ଘରେ ଇଲିଗାଲି ରଖି ହେବନି। ଆଉ ତାର ଦେଖନ୍ତୁ ମ୍ୟାଡ଼ାମ୍, ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଆପଣଙ୍କର ଯେଉଁ ଇଲିଗାଲ, ଗୋଟେ ଲିଗାଲ। ତେଣୁକରି ଯେଉଁଟା ଆମ ସୋରୁମ୍ ହିସାବରେ ଆମର ଯେଉଁଟା କଟିଂ ଜେମଷ୍ଟୋନ୍ ଆମେ ସେଲ୍ କରୁଛୁ, ବୁଝିଲେ କି? ଆଉ ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଶ୍ରୀଯୁକ୍ତ ମଲ୍ଲିକ, ଶୁଣିପାରୁଛୁ, କୁହନ୍ତୁ।
ହଁ, ଆଉ ଯେଉଁ ଆପଣଙ୍କର ହଁ, ଆପଣଙ୍କର ଯେଉଁ ପାହାଡ଼ିଆ ଏରିଆରେ, ରାଜସ୍ଥାନ ଜୟପୁର ହେଲା କି ଆପଣଙ୍କର କୋରାପୁଟ ହେଲା, ରାୟଗଡ଼ା ହେଲା, ଏ ଯେଉଁ ପାହାଡ଼ିଆ ଏରିଆରେ ଯେଉଁ ରତ୍ନପଥର ମିଳୁଛି ତାକୁ ଦେଖନ୍ତୁ, ଯଦି ମିଳୁଛି ବୋଲି ସେମାନେ ଚୋରି, ସବୁ ଲୋକ ତ ଚୋରି କରୁନାହାନ୍ତି, କିନ୍ତୁ ଯେଉଁ କିଛି ଲୋକ ଅଛନ୍ତି ଯାହା ଘର ପାଖରେ ମିଳୁଛି ସେମାନେ ଚୋରି କରୁଛନ୍ତି। କିନ୍ତୁ ଚୋରିଟାକୁ ଜଗିବାକୁ ହେଲେ ତାର ନିୟମ ହେଉଛି, ସରକାର ଯେଉଁ ଏରିଆରେ ରତ୍ନପଥର ମିଳୁଛି ସେ ଏରିଆଟାକୁ ଆପଣଙ୍କର ଅକ୍ସନ୍ କରିକି ଦେଲେ, ଅକ୍ସନ୍ ଦେଲେ ତାହେଲେ ସେଇଟା ଲୋକ ଉପକୃତ ହୁଅନ୍ତେ। ଯିଏ ଟେଣ୍ଡର ଅକ୍ସନ୍ ନେବେ ତାଙ୍କର, ସିଏ ତାଙ୍କର କଲେକ୍ସନ୍ କରିବେ। କଲେକ୍ସନ୍ କଲା ପରେ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଯେତିକି ପଇସାରେ ଅକ୍ସନ୍ ନେଇଥିବେ ସେତିକି ପଇସା ଗଭର୍ଣ୍ଣମେଣ୍ଟକୁ ଦେବେ। ତାପରେ ଲାଭ କ୍ଷତି ତାଙ୍କର ଯିଏ ଅକ୍ସନ୍ ନେଇଥିବେ ସିଏ ତାଙ୍କର ବୁଝିବେ। କିନ୍ତୁ ଏଇଟା ଯେହେତୁ ନ ହେଇପାରୁଛି, ତେଣୁ ସେମାନେ ଜଣଙ୍କ ଘର ପାଖରେ ଚୋରା ଜିନିଷ ମିଳୁଛି ବୋଲି ସବୁ ଲୋକ ତ ଚୋରି କରୁନାହାନ୍ତି, କିନ୍ତୁ ତା ଦେହରୁ ଯେଉଁମାନେ ଚୋରି କରିବା କଥା କରୁଛନ୍ତି। କିନ୍ତୁ ସେଇଟାକୁ ଯଦି ଆମେ ଜଗି ପାରିବା, ତାହେଲେ ସେଟା ଚୋରିଟା ହେଇପାରିବ ନାହିଁ।
ଆପଣ କହୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ ଯେ ସେ ବ୍ୟବସାୟୀ ଜଣଙ୍କର ଚୋରି କରିକି ଯେତିକି ଦୋଷ ନୁହଁ, ବୋଧ ହୁଏ ପ୍ରଶାସନର ସେତିକି ଦୋଷ ଯେ ପ୍ରଶାସନ କାହିଁକି ଜଗିଲାନି।
ନାଇଁ ମ୍ୟାଡ଼ାମ, ମାନେ ଯିଏ ଚୋରି ବ୍ୟବସାୟୀ ଯିଏ ତାର ଦୋଷ ନାହିଁ କାହିଁକି? ତାର ବି ଦୋଷ ଅଛି। ହଁ, କିନ୍ତୁ ଜିନିଷ ହେଉଛି କ'ଣ, ମାନେ ସିଏ ଯେ ତାଙ୍କ ଘର ପାଖରେ ପାଇଲେ ସିଏ ତାଙ୍କ, ଦେଖନ୍ତୁ, ଆପଣଙ୍କ ଘର ପାଖରେ ଯଦି ଆପଣ ହୀରାଟେ ପାଇବେ କି ସୁନାଟେ ପାଇବେ, ଲୋକ ଅଛନ୍ତି, ଲୋକ ତ ଯାହାର ନବା ପ୍ରକୃତି ଅଛି ସେ ନବ। ତ ତାକୁ ସେଇ ସରକାରୀ ସ୍ତରରେ ଯଦି ଜଗା ହୁଅନ୍ତା, ବା ସେ ଏରିଆଟାକୁ କଭରେଜ
ଏତେ ସଂଖ୍ୟାରେ ରତ୍ନପଥର, ମାନେ ପାଖାପାଖି ଯାହାର ମୂଲ୍ୟ 1.5 କୋଟି ହେବ, ଏତିକି ରତ୍ନପଥର ଯେତେବେଳେ ଘର ପାଖରେ ଗୋଟିଏ ହୀରା ମିଳିବା ଏବଂ 100ଟା ହୀରା ମିଳିବା ଭିତରେ ଅନେକ ଫରକ ଅଛି। ସେ 100ଟି ହୀରାକୁ ଯେତେବେଳେ ଜଣେ ନିଜ ଘରକୁ ଆଣିବ, ଇଏ ପୁଣି ରତ୍ନ ପଥର, ସେତେବେଳେ କିଏ କେମିତି ଜାଣିପାରିବେନି ସାର୍?
ଦେଖନ୍ତୁ ମ୍ୟାଡ଼ାମ, ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ହଁ ସେଇଟା ଠିକ କଥା, କିନ୍ତୁ ରତ୍ନପଥର ତ ଯେଉଁ ଧରା ହେଇଛି, ଧରା ହେଲା ଭିତରେ ଆମର ଯେଉଁ ଗୋଟେ ଅଛି ପ୍ରିସିୟସ୍ ଜେମଷ୍ଟୋନ୍, ପ୍ରିସିୟସ୍ ଜେମଷ୍ଟୋନ୍ ଭିତରେ ଆପଣଙ୍କର ପୋଖରାଜ ହେଲା, ପାନ୍ନା ହେଲା, ନୀଲମ ହେଲା, ରୁବି ହେଲା, ଡାଇମଣ୍ଡ ହେଲା, କ୍ୟାଟ୍ସ I ହେଲା, ହ୍ୱାଇଟ୍ ସଫାୟାର ହେଲା, ଯେଉଁଟା ପ୍ରିସିୟସ୍ ବା କଷ୍ଟଲି, ଯଦି ସେ ତା ଭିତରେ ସେ ଷ୍ଟୋନ୍ ଥିବ ତାହେଲେ ତାର ଏମାଉଣ୍ଟଟା ବଢ଼ିଯିବ। ଯଦି ସେମି ପ୍ରିସିୟସ୍ ଉପରତ୍ନ ହେଇଥିବ, ସେ ଷ୍ଟୋନ୍ ଆକ୍ଚୁଆଲି 1.5 କୁଇଣ୍ଟାଲ ଧରା ପଡ଼ିଛି, 1.5 କୁଇଣ୍ଟାଲ ଭିତରେ ତାର ଷ୍ଟୋନ୍ କ'ଣ ଅଛି ସେଇଟା ଦେଖିବାକୁ ପଡ଼ିବ। ହେଲେ ଧର ଯେଉଁ ଗ୍ରୀନ୍ କଲର୍ର ଆପଣଙ୍କର ପାନ୍ନା ଅଛି, ଗ୍ରୀନ୍ର ଆଉ 9ଟା ଷ୍ଟୋନ୍ ବି ଅଛି। ତେଣୁକରି ରତ୍ନ ଅଛି କି ଉପରତ୍ନ ଅଛି, ରତ୍ନ ହେଲେ ତାର ପ୍ରାଇସ୍ ବଢ଼ିଯିବ, ଉପରତ୍ନ ହେଲେ ତାର ପ୍ରାଇସ୍ କମିଯିବ। ତାର ଭ୍ୟାଲୁଏସନଟା ସେଟାକୁ ଦେଖିଲା ପରେ କ'ଣ ଅଛି କ'ଣ ନାହିଁ, ତାପରେ ଭ୍ୟାଲୁଏସନ କଲେ ସେଟା ଠିକ୍ ସଠିକ୍ ଆମାଉଣ୍ଟ ଆସିବ।
ସାର୍, ରତ୍ନ ହେଉ କି ଉପରତ୍ନ, ଇଏ ଇଲିଗାଲ ଏହା ଜଣା, ନହେଲେ ଲୁଚେଇକି ଆପଣ ଯେଉଁଭଳି ଭାବେ କହିଲେ ଯେ ଆପଣ ମଧ୍ୟ ଜଣେ ସୋରୁମର ମାଲିକ, କିନ୍ତୁ ଆପଣ ରତ୍ନକୁ ବାହାର କରିକି ଯେଉଁଭଳି ଭାବେ ବିକ୍ରି କରାଯାଏ ନିୟମ ଅନୁସାରେ ଆପଣ ସେଇଭଳି ଭାବେ ବିକ୍ରି କରୁଛନ୍ତି।
ଯେ ତାର କ'ଣ କେତେ କ'ଣ ଆମାଉଣ୍ଟ ହେବ।
ଆପଣ ସେଇ ବ୍ୟବସାୟୀଙ୍କ ଭଳି ଘରେ ରତ୍ନ ସହିତ ପଥରକୁ ଯୋଡ଼ିକି ତ ରଖୁନାହାନ୍ତି।
ନାଇଁ, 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 ମ୍ୟାଡ଼ାମ।
ଇଏ ସେଇ ପଥର ଯାହାକୁ ଘଷା ଯାଇ ନାହିଁ କି ଯାହା ଭିତରୁ ରତ୍ନ ବାହାର କରାଯାଇ ନାହିଁ।
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କର ଷ୍ଟୋନ୍ କଟିଂ ହେଇଗଲା ପରେ ଆପଣଙ୍କର ସେଟା ହ୍ୱାଇଟ୍। ଦେଖନ୍ତୁ, ଆମର ଓଡ଼ିଶାରେ ଦେଖନ୍ତୁ, ଆପଣ କଟିଂ ୟୁନିଟ୍ ଟୋଟାଲ ନାହିଁ, କଟିଂ ମିସ୍ତ୍ରୀ ନାହାନ୍ତି, କଟିଂ ମାନେ ମେସିନ୍ ନାହିଁ, ଓଡ଼ିଶାରେ କିଛି ସିଷ୍ଟମ ନାହିଁ। ତେଣୁ ଏଗୁଡ଼ା କ'ଣ ହେଉଛି କି ବାହାର ପାର୍ଟିଙ୍କ ସହିତ ତାଙ୍କର ସେ ଲୋକାଲରେ ଲିଙ୍କ ରହୁଛି, ଯେଉଁମାନେ କି ସେମାନେ ତାଙ୍କୁ ମାନେ ଅଳ୍ପ ଆମାଉଣ୍ଟରେ କିଛି ପଇସା ଦେଇକି ସେମାନେ ତାଙ୍କୁ ଇଏ କରିକି ଜିନିଷଟାକୁ ନେଇକି ତାଙ୍କର କଟିଂ ପଲିସିଂ କରିକି ତାଙ୍କୁ ସେଲ୍ କରୁଛନ୍ତି। ତେଣୁକରି ସେମାନେ ଓଡ଼ିଶା ସହିତ, ଓଡ଼ିଶା ଲୋକ ଯେ ନେଇକି, ତାମାନେ ଏମାନଙ୍କର ବାହାର ପାର୍ଟିଙ୍କ ସହିତ ଲିଙ୍କ ରହୁଛି, ତେଣୁ ସେମାନେ ବାହାରେ ସପ୍ଲାଏ କରୁଛନ୍ତି। ତାପରେ ଜିନିଷଟା କ'ଣ ଅଛି ଦେଖିଲେ ସେଇ ଅନୁସାରେ ତାର ଭ୍ୟାଲୁଏସନଟା ହେବ।
ମାନେ ଶ୍ରୀଯୁକ୍ତ ମଲ୍ଲିକ, ଆପଣ କହୁଛନ୍ତି ଯେ ଏକ ବଡ଼ ଚେନ୍ କାମ କରୁଛି।
ଆଜ୍ଞା।
ଯେଭଳି ଭାବେ ରାୟଗଡ଼ରେ ଅନେକ ପଥର ଅଛି, ରତ୍ନ ପଥର ମିଳୁଛି, ଯାହା ଆପଣ କହୁଛନ୍ତି ଯେ ସେଠି ରତ୍ନ ପଥରର ଅଭାବ ନାହିଁ, କାହା କାହା ଘର ପାଖରେ ମଧ୍ୟ ରତ୍ନ ପଥର ଅଛି, କିନ୍ତୁ ତାକୁ ଚିହ୍ନିବା, ତାକୁ ଘରକୁ ଆଣିବା, ଆଉ କାହାକୁ ବିକିବା, ତା ଭିତରୁ ସେ କଟିଂ କରି ରତ୍ନ ବାହାର କରିବା, ତାର ଅର୍ଥ ଇଏ ଏକ ବଡ଼ ନେକ୍ସସ୍, ବଡ଼ ଚେନ୍।
ହଁ, ଯେଉଁମାନେ ଜିନିଷ କଲେକ୍ସନ କରୁଛନ୍ତି ସେମାନେ ତ ଚିହ୍ନିଛନ୍ତି ନା। ଯେଉଁମାନେ ଜିନିଷ କଲେକ୍ସନ କରୁଛନ୍ତି ସେମାନେ ଚିହ୍ନିଛନ୍ତି। ତାପରେ ଓଡ଼ିଶାରେ ଦେଖନ୍ତୁ, ଭଲ ସଫିଆର ଉପରେ ଯେଉଁଟା ଆମର ପ୍ରିସିୟସ୍ ଷ୍ଟୋନ୍ ଅଛି, ଟିକେ ରୁବି ଭଲ ବାହାରେ, ଭଲ କ୍ୟାଟ୍ସଆଇ ବାହାରେ, ନହେଲେ ଆଉ ପ୍ରାୟ ଉପରତ୍ର ଷ୍ଟୋନ୍ ବାହାରେ, ଯେଉଁଟାକି ଆପଣଙ୍କର ସ୍ପଟିକ୍ ହେଲା, ଆପଣଙ୍କର ଯେଉଁ ହ୍ୱାଇଟ୍ ଟୋପାଜ ହେଲା, ୟେଲୋ ଟୋପାଜ ହେଲା, ଆଉ ଏଗୁଡ଼ାକ ସବୁ ବହୁତ କମ୍ ଆମାଉଣ୍ଟର, ବେଶୀ ପଇସା ହେବନି। କାହିଁକିନା ଦେଖନ୍ତୁ, ସେଦିନ ମୁଁ ଟିଭିରେ ଦେଖୁଥିଲି, ଆପଣ ଯେଉଁ ଗୋଟେ ବଡ଼ ପଥରଟେ ତାର ଫଟୋ ଦେଖୁଥିଲି, ସ୍ପଟିକଟେ ଯେଉଁ ହ୍ୱାଇଟ୍ର, ହ୍ୟାଲୋ?
ହଁ, ଶ୍ରୀଯୁକ୍ତ ମଲ୍ଲିକ।
ହ୍ୱାଇଟ୍ର ଯେଉଁ ଗୋଟେ ବଡ଼ ପଥରଟେ ଆପଣ ଫଟୋରେ ଟିଭିରେ ମୁଁ ଦେଖୁଥିଲି। ହଁ, ସେଇଟା ଆକ୍ଚୁଆଲି କେତେ, ମାନେ ମୁଁ, ହଁ, ସେ ଯେଉଁ ହ୍ୱାଇଟ୍ ପଥରଟା ଆପଣଙ୍କର ମୁଁ ଯାହା ଅନୁମାନ କରୁଛି ବୋଧେ ଅତି ବେଶୀରେ ଟଙ୍କା 20-30 ହଜାର ଭିତରେ ହବ। ତେଣୁକରି ଯେଉଁ 1.5 କୋଟି ଟଙ୍କା ଯେଉଁ କହୁଛନ୍ତି, ସେଟା ଦେଖିଲା ପରେ ତାର ଭ୍ୟାଲୁଏସନଟା କରିହେବ, ଆକ୍ଚୁଆଲି ରତ୍ନ ଅଛି କି ଉପରତ୍ନ ଅଛି, ତାର କେତେ ପଇସା ହବ, କ'ଣ କରାହବ।
ଆମେ କହିଲୁ ଯେ 1.5 କୋଟି ହେଇପାରେ, ହୁଏତ 50,000 ହୋଇପାରେ, କିନ୍ତୁ ଇଏ ଇଲିଗାଲ, ୟାକୁ ତ ଆପଣ ସ୍ୱୀକାର କରିବେ ନା?
ହଁ, ଆଜ୍ଞା, ହଁ, ଇଲିଗାଲ। ନିଶ୍ଚିତ ଇଲିଗାଲ, ଏଟା ଟୋଟାଲି ଇଲିଗାଲ।
ମଲ୍ଲିକ, ଆପଣଙ୍କର କଥା ଏକଦମ ଯଥାର୍ଥ ଯେ ଯେଉଁଠି ରତ୍ନ ପଥର ମିଳୁଛି, ରାୟଗଡ଼ା ଭଳି ଜାଗା ଯେଉଁଠି ରତ୍ନପଥର ଅନେକ ମିଳିବ, ସେଠି ପ୍ରଶାସନ କାହିଁକି ନିଘା ରଖୁନାହିଁ? ପ୍ରଶାସନ କାହିଁକି ତା ଉପରେ ଯଦି ଦେଖିବା ତେବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁନି ଏବଂ ନିୟମ ଅନୁସାରେ ଅକ୍ସନ କାହିଁକି ଦେଉନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକି ନା ଚୋର ଯିଏ ସେ ଚୋରି କରିବ, କିନ୍ତୁ ଚୋରକୁ ଜଗିବାର ଦାୟିତ୍ୱ କାହାର, ତାକୁ ନେଇ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆମ ସହିତ ଆଲୋଚନା କରିବା ପାଇଁ।